ଗାଁ। ସ୍ୱାଧୀନତାର 70 ବର୍ଷ ପରେ ବି ଗାଁରେ ରହିଛି ଅନେକ ଅସୁବିଧା। ଅଭିଯୋଗ କଲେ ମିଳୁଛି କେବଳ ପ୍ରତିଶ୍ରୁତି।
ନାନା ସମସ୍ୟା ଘେରରେ ପୁରୀ ଜିଲ୍ଲା ସତ୍ୟବାଦୀ ଅଧୀନସ୍ଥ ଆଠବାଟିଆ ଗାଁ। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଗାଁକୁ ନାହିଁ ଭଲ ରାସ୍ତା, ନା ଅଛି ସ୍ୱଚ୍ଛ ପାନୀୟ ଜଳ। ମୁଖ୍ୟ ରାସ୍ତା ମରାମତି ପାଇଁ ଅନେକ ଥର ଅର୍ଥ ଆସିଥିଲେ ମଧ୍ୟ ରାସ୍ତାର ଅବସ୍ଥା ଯଥା ପୂର୍ବಂ ତଥା ପରମ। କେବଳ ଏତିକିରେ ସରିନି ଗାଁର ସମସ୍ୟା। ବର୍ଷ ବର୍ଷ ଧରି ଅଚଳ ହୋଇ ରହିଛି ଦୁଇଟି ନଳକୂପ। ପୋଖରୀ ପାଣି ଉପରେ ନିର୍ଭର ପୁରା ଗାଁ।
କିନ୍ତୁ ରାସ୍ତାର ସୁବିଧା ଜମା ନାହିଁ। ଆଉ ଗୋଟେ ରୋଗୀ ଯଦି ପଡ଼ିଯାଏ, ତାକୁ କୋକେଇ ବାନ୍ଧିଲା ବେଳେ ଆମେ ନେଇକିରି ଯିବୁ ଡାକ୍ତରଖାନା। ସେ ସପ୍ଲାଇ ପାଣି ଆସିବା ପାଇଁ ଯିଏ ସରପଞ୍ଚ ଆସୁଛନ୍ତି, ଯିଏ ବି ଆସୁଛନ୍ତି, ଆଏ ବାବୁ ଟିକେ ଆମର ପାଣି ମୁନ୍ଦିଏ କରିଦିଅ। ଆମେ ହାତ ଯୋଡ଼ି ବିନୟ ଯେତେ କହିଲେ ସୁଦ୍ଧା କିନ୍ତୁ ହଁ ଆମେ କରିଦେବୁ, ଆସିଲେ ପାୱାରକୁ।
ରାସ୍ତାରେ ବହୁତ ଖାଲ ଖମା ହେଇକି ପଡ଼ିଛି। ଆମେ ସ୍କୁଲ ପିଲାମାନଙ୍କୁ ନୂଆ ସଂସାର minor school, high school, UP school ଯେଉଁ ପିଲାମାନଙ୍କୁ ଛାଡ଼ୁଛୁ, ଆମେ ବାପା ମା ତାକୁ ପାରି କରିବାକୁ ପଡ଼ୁଛି, ପୁଣି ପିଲାଙ୍କୁ ଏପଟକୁ ଆଣିବାକୁ ପଡ଼ୁଛି। ଆଉ ଅଙ୍ଗନବାଡ଼ି ବହୁ ପରିମାଣରେ ଟଙ୍କା ଆସୁଥିଲେ ମଧ୍ୟ ସେ ବି କାର୍ଯ୍ୟ ହେଇପାରୁନି, ଆଜି ପର୍ଯ୍ୟନ୍ତ ପଡ଼ିକି ରହିଛି।
ସମାଧାନ ବଦଳରେ ମିଳୁଛି କେବଳ ପ୍ରତିଶ୍ରୁତି। ସେପଟେ ବର୍ଷା ଦିନ ପରେ ରାସ୍ତା ପାଇଁ ବ୍ୟବସ୍ଥା କରାଯିବ ବୋଲି ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ନା ସରପଞ୍ଚ, ନା MLA, ନା ସରକାର କେହି କିଛି ଆମ କଥା ବୁଝୁନାହାନ୍ତି। ନା ଘର ଦ୍ୱାର ନାହିଁ, ନା ରାସ୍ତାଘାଟ ନାହିଁ, ନା ପାଣି ନାହିଁ, ନା କିଛି ନାହିଁ। ଆମେ ସବୁଥରେ ଅସୁବିଧା ହେଉଛୁ। ଆମର ନିହାତି ରାସ୍ତା ଦରକାର ଆଉ ପାଣି ଦରକାର।
ଏବେ ତ ବର୍ଷା ଋତୁ ଚାଲିଛି। ୟା ପରେ ଯାହା ସେ ପାଇଁ ସେ କାମ ପାଇଁ ଯାହା ଗୋଟେ ପଦକ୍ଷେପ ନିଆଯିବ, ଆମେ ସେଇଟା ପଞ୍ଚାୟତ ସମିତିରେ ଆଲୋଚନା କରି ମାନ୍ୟବର ବିଧାୟକଙ୍କ ପାଖରେ ଏ ବିଷୟରେ ଆଲୋଚନା କରିକି ଆମେ ଗୋଟେ ତାର ତୁରନ୍ତ କିଛି ପଦକ୍ଷେପ ନେବୁ।
ତୁରନ୍ତ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ଦାବି ହୋଇଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ଦେବାଶିଷ ସିଂରାୟନ, ETV news.